ପରିବା ଭିତରେ ସବୁଠୁ ସୁନ୍ଦରୀ କିଏ ଜାଣିଛନ୍ତି? କୁନ୍ଦୁରି ହେଉଛି ସବୁଠୁ ସୁନ୍ଦରୀ। ଏ କଥା ମୁଁ କହୁନି ମ, ଅଜା କହୁଥିଲେ। ଅଜା କହିଲେ ପରିବା ଭିତରେ ସବୁଠୁ ସୁନ୍ଦରୀ ହେଉଛି ଆମର କୁନ୍ଦୁରି। ସେଥିପାଇଁ ଆଜି କୁନ୍ଦୁରିରେ ଆମେ ଗୋଟେ ନୂଆ ରେସିପି ବନେଇବା। କଢ଼େଇ ଦିହରେ ଅଳ୍ପ ଟିକେ ତେଲ ଦେଇ ଦେଇକି କିଛି ଗୋଟା ଗରମ ମସଲା, ତା ସହିତ ତେଜପତ୍ର, ହାଫ୍ ଚାମଚ ଦେଇଦେବେ ଜିରା, ହାଫ୍ ଚାମଚ ଦେଇଦେବେ ସୋରିଷ। ଟିକେ ଫୁଟି ଆସିଲା ପରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଦେଇକି ଏହାକୁ ଟିକେ ହାଲକା ଭାଜି ନେବେ। ବେଶୀ କଡ଼ା କରିକି ବିଲକୁଲ ବି ଭାଜିବେନି। ଭାଜିଲେ ଆମର ଅଧିକ ଗ୍ୟାସ୍ ଖର୍ଚ୍ଚ ହେଇଯିବ। ଆମେ କମ୍ ଗ୍ୟାସ୍ ଖର୍ଚ୍ଚ କରିବା ନା, ଗ୍ୟାସ୍ ଦାମ ବହୁତ ହେଇଗଲାଣି। ହାଲକା ଟିକେ ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା କୁନ୍ଦୁରିକି ଦେଇଦେବା। ବର୍ତ୍ତମାନ ଆମେ ଲୁଣ, ହଳଦୀ କିଛି ବି ବ୍ୟବହାର କରିବାନି। ଏହାକୁ ଆମେ କଡ଼ା କରିକି ପୁରା ଭାଜି ନେବା କୁନ୍ଦୁରି ଆଉ ପିଆଜକୁ। ଏଇଠି ଦେଖିପାରୁଥିବେ, କୁନ୍ଦୁରି ଆଉ ପିଆଜ ବଢ଼ିଆ ଭାବରେ କଡ଼କ ହେଇକି ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା? ଚାଉଳଟିକୁ ଧୋଇ ନେବା। ଆପଣ ଯେକୌଣସି ଅରୁଆ ଚାଉଳ ଏଠି ବ୍ୟବହାର କରିପାରିବେ, କିନ୍ତୁ ମନେ ରଖିବେ ଉଷୁନା ଚାଉଳ ନେବେନି, କାରଣ ଉଷୁନା ଚାଉଳ ସିଝିବା ପାଇଁ ଟିକେ ଟାଇମ୍ ଅଧିକ ଲାଗିଯିବ। ଭଜା ଦିହରେ ଚାଉଳଟିକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ମସଲା ଆଡ଼୍ କରିଦେବା। ଧଣିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ତା ସହିତ ସ୍ୱାଦ ଅନୁସାରେ ଲୁଣ ତ ରହିବ ହିଁ, ନଚେତ ଆମର କୁନ୍ଦୁରି ପଲଉ ଏକଦମ ଫିକା ଲାଗିବ, ଭଲ ଲାଗିବନି। ତ ଏସବୁକୁ ଆମେ ଭଲ ଭାବରେ ଚାଉଳ ଆଉ ଭଜା ସହିତ ମିକ୍ସ କରି ନେଇକି ଏହାକୁ ହାତରେ 2-3 ମିନିଟ୍ ଅପେକ୍ଷା କରିକି ଏହାକୁ ଭଲ ଭାବରେ ଆମେ ଏପଟ ସେପଟ କରିକି ଭାଜି ନେବା। ଆରେ ଆରେ, ରୁହନ୍ତୁ ରୁହନ୍ତୁ, ଆପଣମାନଙ୍କୁ ମୋ ରେସିପି ସବୁ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଚାଉଳ ଆଉ କୁନ୍ଦୁରି ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ କପ୍ରେ ଆମେ ଚାଉଳ ମାପିକି ନେଇଥିଲେ ତା'ର ଠିକ୍ ଡବଲ୍ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଇକି କଭର୍ କରିଦେବା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଚାଉଳକୁ ସିଝିବା ପାଇଁ। ତ ପାଖାପାଖି 10ରୁ 15 ମିନିଟ୍ ହେବ ଚାଉଳକୁ ଆମର ସିଝେଇବାର। ଏଠି ଆପଣ ଦେଖିପାରୁଥିବେ, ବିଲକୁଲ ବି ପାଣି ନାହିଁ ଆଉ ଚାଉଳ ମଧ୍ୟ ଆମର ସିଝି ଯାଇଛି। ଅରୁଆ ଭାତରେ ଆମେ ବନେଇଲେ କ'ଣ ହେବ ନା, ଅରୁଆ ଭାତଟି ବହୁତ ଜଲ୍ଦି ସିଝିଯାଏ ଆଉ ଉଷୁନା ଭାତଟି ତା'ର ଓଲଟା, ବହୁତ ଟାଇମ୍ ଲାଗିବ। ସେଥିପାଇଁ ଯଦି ଆପଣ ଖାଇବା ନାଗି ବହୁତ ଜଲ୍ଦି ଚାହୁଁଛନ୍ତି, ତାହେଲେ ଅରୁଆ ଭାତରେ ହିଁ ବନେଇବେ। ତେବେ କୁନ୍ଦୁରି ପଲାଉ ଆମର ଏକଦମ ରେଡ଼ି। ଖାଇକି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ।